ବାହାରିଥିବା ପ୍ରଥମ ଟିକେଟ। ଆପଣ ନିଶ୍ଚୟ ଟ୍ରେନରେ ଯାତ୍ରା କରିଥିବେ। ଭାରତ ସହ ରେଲୱେର ସଫର 170 ବର୍ଷ ପୁରୁଣା। ଧୀରେ ଧୀରେ ଟେକ୍ନୋଲୋଜି ବଦଳିବା ସହ ଭାରତୀୟ ରେଳରେ ବି ବହୁତ ପରିବର୍ତ୍ତନ କରାଯାଇଛି। ଟ୍ରେନରେ ଶୌଚାଳୟ ହେବା ସହ ସ୍ଲିପର ବ୍ୟବସ୍ଥା ହେବା ଏବଂ ଟ୍ରେନର ଗତି ବଢ଼ାଇବା ବ୍ୟବସ୍ଥା ଇତ୍ୟାଦି କରାଯାଇଛି। ଆଜିଠୁ ପ୍ରାୟ 37 ବର୍ଷ ପୂର୍ବରୁ ଟ୍ରେନ୍ ଟିକେଟରେ କ୍ରାନ୍ତିକାରୀ ପରିବର୍ତ୍ତନ କରାଯାଇଥିଲା। ଏହା ପରଠୁ ଷ୍ଟେସନରେ ଲାଗୁଥିବା ଲମ୍ବା ଲାଇନ୍ ଛୋଟ ହେବାକୁ ଲାଗିଥିଲା। ଲୋକଙ୍କୁ ସହଜରେ ଟିକେଟ ମିଳିଲା। ଏହା 1986 ମସିହାରେ କରାଯାଇଥିଲା। ପ୍ରଥମ ଥର 1985ରେ କମ୍ପ୍ୟୁଟରରେ ଟ୍ରେନ୍ ଟିକେଟ କାଟିବା ନେଇ ପାଇଲଟ ପ୍ରୋଜେକ୍ଟ କରାଯାଇଥିଲା। 1986ରେ ଏହା ସମ୍ପୂର୍ଣ୍ଣ ଲାଗୁ କରାଯାଇଥିଲା। ଏହା ପ୍ରଥମ ଥର ପାଇଁ ନୂଆ ଦିଲ୍ଲୀ ରେଳ ଷ୍ଟେସନରେ ହୋଇଥିଲା। କମ୍ପ୍ୟୁଟରରେ ଟିକେଟ ବୁକିଂ ପରଠୁ ସବୁକିଛି ମାନୁଆଲରେ କରାଯାଉଥିଲା। ଟିକେଟ କାଉଣ୍ଟରରେ ଥିବା କର୍ମଚାରୀ ଟ୍ରେନରେ ଖାଲି ଥିବା ସିଟ୍ ଦେଖୁଥିଲେ, ତାପରେ ଟିକେଟ ଦେଉଥିଲେ। ଏମିତି କରିବାକୁ ବହୁତ ସମୟ ଲାଗୁଥିଲା। ଟିକେଟ ବୁକିଂ କରିବାକୁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଥିଲା। ଟିକେଟ ଗୁଡ଼ିକୁ ଛୋଟ ଛୋଟ ପେପରରେ କଟାଯାଉଥିଲା। କମ୍ପ୍ୟୁଟର ଦ୍ୱାରା ଟିକେଟ ଦିଆଯିବାର ପ୍ରାୟ 2 ଦଶନ୍ଧି ପରେ I ଟିକେଟର ଆରମ୍ଭ କରାଯାଇଥିଲା। IRCTC website ମାଧ୍ୟମରେ 2002ରେ ଟିକେଟ ବୁକିଂ କରାଗଲା। I ticket ମାଧ୍ୟମରେ ଯେଉଁ ଟିକେଟ ଆପଣ ବୁକିଂ କରୁଥିଲେ, ତାହା ଘରକୁ ଆସୁଥିଲା। ତାପରେ ଆପଣ ଟ୍ରେନ୍ ଯାତ୍ରା କରିପାରୁଥିଲେ। 2005ରେ ଏହାକୁ ହଟାଇ ଇ ଟିକେଟ ବୁକିଂ ବ୍ୟବସ୍ଥା ଆରମ୍ଭ ହେଲା। ଏହାଦ୍ୱାରା ଟିକେଟ ଘରକୁ ନ ପଠାଇ ପ୍ରିଣ୍ଟ ଦ୍ୱାରା ଯାତ୍ରା କରି ହେଉଛି। ଏବେ ରେଲୱେରେ ରିଜର୍ଭେସନ ବ୍ୟବସ୍ଥା ମଧ୍ୟ ଚାଲିଛି। Bureau report, Nandighosh digital.